ନୟାଗଡ଼ ଯଦୁପୁରରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ପୋଖରୀ ନିକଟରେ ଓଡ୍ରାଫ୍ ଓ ଏସ୍ଆଇଟି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ବୋଥ୍ରା। ଅଧିକ ପ୍ରମାଣ ପାଇଁ ପୋଖରୀ ଭିତରେ ଓଡ୍ରାଫ୍ ଟିମ୍ ଯାଞ୍ଚ କରୁଛନ୍ତି। ସ୍କୁବା ଡାଇଭର ସାହାଯ୍ୟରେ ଖୋଜା ଚାଲିଛି। ଗତକାଲି ପୋଖରୀରୁ ଜଳ ନିଷ୍କାସନ ପରେ ଲେଗିନ୍ସ ମିଳିଥିଲା। ଦିନ ତମାମ ମୋଟର ଲଗାଇ ପାଣି ଶୁଖାଯାଇଥିଲା। ଏହାପରେ ରାତିରେ ଓଡ୍ରାଫ୍ ଟିମ୍ ପହଞ୍ଚି ପାଣି ଭିତରେ ଖୋଜାଖୋଜି ପରେ ଲେଗିନ୍ସ ପାଇଥିଲେ। ପରୀ ହତ୍ୟା ମାମଲାରେ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଏସ୍ଆଇଟି। ପରୀକୁ କିଭଳି ଓ କେଉଁ ପରିସ୍ଥିତିରେ କ'ଣ ପାଇଁ ହତ୍ୟା କରାଯାଇଥିଲା, ତାର ଗୁମର ଖୋଲିଥିଲେ ଅରୁଣ ବୋଥ୍ରା। ତେବେ ଯଦୁପୁରରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ପହଞ୍ଚିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଏବଂ ସ୍କୁବା ଡାଇଭର ବର୍ତ୍ତମାନ ସମୟରେ ଖୋଜାଖୋଜି କରୁଛନ୍ତି। ତ ଆଉ କ'ଣ ଖୋଜା ଯାଉଛି, ନିଶ୍ଚିତ ରୂପରେ ସମସ୍ତଙ୍କ ମଧ୍ୟରେ ବି ସେଇ ଗୋଟେ ଉତ୍କଣ୍ଠା ରହିଛି। ଅଧିକ ଆଲୋଚନା କରିବା, ପ୍ରଦୀପ୍ତ ରଥ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ସେଠାରେ ଉପସ୍ଥିତ ଅଛନ୍ତି। ପ୍ରଦୀପ୍ତ, ସ୍କୁବା ଡାଇଭର ବର୍ତ୍ତମାନ ସମୟରେ ଯାହାକି ସୂଚନା ରହିଛି, ସେମାନେ ସେଠୁ ଖୋଜାଖୋଜି କରୁଛନ୍ତି। ଆଉ କ'ଣ ବାକି ରହିଛି, ଆଉ କ'ଣ ତଥ୍ୟ ପ୍ରମାଣ ଖୋଜାଯାଉଛି ବର୍ତ୍ତମାନ ସମୟରେ? ଏବଂ ଯାହା ସୂଚନା ରହିଛି, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ମଧ୍ୟ ସେଠାରେ ପହଞ୍ଚିଛନ୍ତି।
ଦେଖନ୍ତୁ, ଗତକାଲି ଯେତେବେଳେ ରାତିରେ ଲେଗିଂସ୍ ଉଦ୍ଧାର ହେଲା, ତେଣୁ ଲୋକମାନଙ୍କ ମନ ଭିତରେ ଯେଉଁ ଗୋଟେ ଆଶଙ୍କା ଥିଲା, ଗୋଟେ ବ୍ୟଗ୍ରତା ଥିଲା ଜାଣିବା ପାଇଁ, ତାହା ମଧ୍ୟ ଅବସାନ ଘଟିଥିଲା। ଲେଗିଂସ୍ ରାତି 10ଟା ପରେ ମିଳିଥିଲା। ସେଇ ହିସାବରେ ଏସ୍ଆଇଟି ଯେଉଁ ତଥ୍ୟ ପ୍ରମାଣ ଖୋଜୁଥିଲା, ସମସ୍ତେ ଆଶଙ୍କା କରୁଥିଲେ ଯେ ଲେଗିଂସ୍ ବୋଲି, ତେଣୁ ଲେଗିଂସ୍ ମିଳିସାରିଥିଲା। ସେଇ ହିସାବରେ ଗତକାଲି ରାତିରେ ମଧ୍ୟ ଓଡ୍ରାଫ୍ ଟିମ୍କୁ ପଠାଯାଇନଥିଲା, ତାଙ୍କୁ ରେଷ୍ଟ ନେବା ପାଇଁ କୁହାଯାଇଥିଲା। ତେଣୁ ୟା ପରେ କ'ଣ ହେବ ସେଇ ବିଷୟରେ କିଛି ଅନୁମାନ କରି ହେଉନଥିଲା। କିନ୍ତୁ ବର୍ତ୍ତମାନ ଆଜି ସକାଳୁ ଯାହା ଯାହା ତଥ୍ୟ ରହିଛି, ସେଇ ହିସାବରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍କୁବା ଡାଇଭର ସାହାଯ୍ୟରେ ସେ ପୋଖରୀକୁ ପୁଣି ଆଉଥରେ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସ୍ପଷ୍ଟ ଚିତ୍ର, ଯେଉଁଠି ସିଧାସଳଖ ଭାବରେ ଦୁଇ ଜଣ ବୁଡ଼ାଳି ଅଛନ୍ତି, ଯେଉଁମାନେ ପାଣି ଭିତରେ ବୁଡ଼ୁଛନ୍ତି ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସେମାନେ କୂଳରେ ଥାଇକି କ'ଣ ଗୋଟେ ଖୋଜିବାରେ ଲାଗିଛନ୍ତି। ଯାହା ଆମେ ଆଲୋଚନା କରୁଥିଲୁ ବା ଚର୍ଚ୍ଚା ଶୁଣୁଥିଲୁ, ସେଇ ହିସାବରେ ଯେ ଯେଉଁ ମୃତ ପରୀ, ତାର ଲକେଟଟା କାଳେ ସେଇଠି ଥାଇପାରେ, ସେଇଟା ଖୋଜାଯାଉଛି। କିମ୍ବା ଆଉ ଗୋଟେ କଥା ହେଇପାରେ ଯେ ଯେଉଁ ଲେଗିଂସକୁ ଜରି ଭିତରେ ପ୍ୟାକ୍ କରିକି ପଥର ପୂରେଇକି ତାକୁ ତା ଭିତରକୁ ଫୋପଡ଼ା ଯାଇଥିଲା। କାଲି ଯେହେତୁ କେବଳ ଲେଗିଂସ୍ ମିଳିଛି, ହୁଏତ ସେଇ ଜରିର ସନ୍ଧାନ ମଧ୍ୟ କରାଯାଉ ଥାଇପାରେ। ତେଣୁ କ'ଣ ସନ୍ଧାନ କରାଯାଉଛି ସେ ସମ୍ପର୍କରେ ଏସ୍ଆଇଟି ସ୍ପଷ୍ଟ ସୂଚନା କିଛି ଦେଉନାହିଁ। କିନ୍ତୁ ଏଇ ଟିକିଏ ପୂର୍ବରୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଏଇ ନିକଟରେ ଥିଲେ ସେଇଠି ଏବଂ ପୋଖରୀ ହୁଡ଼ାରେ ସେ ଏ ଘଟଣାର ପୁରା ତଦାରଖ କରୁଥିଲେ। କିନ୍ତୁ ବର୍ତ୍ତମାନ କିଛି ସମୟ ଆଗରୁ ସେ ଯାଇସାରିଛନ୍ତି। ଆଉ ମଧ୍ୟ ସୂଚନା ରହିଛି ଯେ ସେ ସମ୍ପୃକ୍ତ ଯୁବକ ତା ଘରୁ ମଧ୍ୟ କିଛି ଜିନିଷ ଆଜି ଜବତ ହେଇଛି। ତେଣୁ ସିଧାସଳଖ ଭାବରେ ଆମେ କହିପାରିବାନି ଯେ କ'ଣ ଖୋଜା ଚାଲିଛି, କିନ୍ତୁ ସ୍ପଷ୍ଟ ଭାବରେ ଏହା କହିପାରିବା ଯେ ଅଧିକ କିଛି ପ୍ରମାଣର ଯୋଗାଡ଼ରେ ରହିଛି ଏସ୍ଆଇଟି। ସେଇଥିପାଇଁ ଆଜି ପୋଖରୀକୁ ତନ୍ନ ତନ୍ନ ଭାବରେ ଯାଞ୍ଚ କରୁଛି ଏବଂ ଯେଉଁ ଅଞ୍ଚଳରୁ ଲେଗିଂସ୍ ମିଳିଥିଲା, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଗତକାଲି ସେଇ ପଟରୁ, ସେଇ କୂଳରୁ ହିଁ ଲେଗିଂସ୍ ମିଳିଥିଲା। ପ୍ରାୟ 10 ଫୁଟ ଭିତରକୁ ଲେଗିଂସ୍ ମିଳିଥିଲା, ଯେଉଁଠି ଗତକାଲି ଗୋଟେ ବାଉଁଶ ପୋତା ହେଇଥିଲା। ଆଜି କିନ୍ତୁ ବାଉଁଶକୁ ଉଠେଇ ଦିଆଯାଇଛି ଏବଂ ସେଇ ପାଖାପାଖି ଅଞ୍ଚଳ ସେଇଠି ସ୍କୁବା ଡାଇଭର ସେମାନେ ବୁଡ଼ୁଛନ୍ତି ଏବଂ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ସେଇ ପାଖରେ ପାଖରେ ଖୋଜୁଛନ୍ତି। ପାଣି ଭିତରେ କ'ଣ ଅଛି, ଯାହା ବି ଜିନିଷ ହାତକୁ ଲାଗୁଛି ତାକୁ ବାହାରକୁ ଆଣିକି ଚେକ୍ କରୁଛନ୍ତି। ଯେଉଁଟା ଆବଶ୍ୟକ ମନେ ହେଉନି ତାକୁ କୂଳକୁ ଫୋପାଡ଼ୁଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ସିଧାସଳଖ ଭାବରେ ସେଇ ସ୍ପଷ୍ଟ ଚିତ୍ର ଏବଂ ପୋଖରୀ ହୁଡ଼ାରେ ଆପଣ ଦେଖିପାରୁଛନ୍ତି ଏସ୍ଆଇଟିର ସଦସ୍ୟମାନେ ସେମାନେ ସମସ୍ତେ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟାକୁ ତଦାରଖ କରୁଛନ୍ତି। ସେମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ହୁଏତ ଏଇ ଗୋଟିଏ କଥା କହିବ, ଯେଉଁ ପରୀ ଯେଉଁ ଲକେଟ୍ ପିନ୍ଧିଥିଲା, ସେଇ ଲକେଟ୍ଟି କାଳେ ଏ ଭିତରେ ଥାଇପାରେ କିମ୍ବା ଅନ୍ୟ କିଛି ଜିନିଷ ଥାଇପାରେ, ତାର ତଦାରଖ କରାଯାଉଛି। ତେଣୁ ଇଏ କେତେ ସମୟ ପର୍ଯ୍ୟନ୍ତ ଚାଲିବ, ଆପଣ ଦେଖିପାରୁଛନ୍ତି ପାଣି ଗତକାଲି ଦିନ ତମାମ ଲାଗିକି।
ନିହାତି ତାର ତଦାରଖ କରାଯାଉଛି। ଯେମିତି ପ୍ରଦୀପ୍ତ ଆପଣ ସୂଚନା ଦେଉଥିଲେ ଯେ ଯାହା ସୂଚନା ଆସୁଛି, ପରୀର ଲକେଟଟି ହୁଏତ କୋଉଠି ରହିଛି, ତାକୁ ଖୋଜାଯାଉଛି। କିନ୍ତୁ ପ୍ରଦୀପ୍ତ, ଏସବୁ ଭିତରେ ଏ ଯୋଉ ସ୍କୁବା ଡାଇଭର ଟିମ୍ ରହିଛନ୍ତି, ଓଡ୍ରାଫ୍ ଟିମ୍, ଆମେ ମଧ୍ୟ ଦେଖିପାରୁଛୁ କେତେବେଳଠୁ ସେମାନେ ଏଇ କାର୍ଯ୍ୟରେ ଲାଗିଛନ୍ତି ଏବଂ ବର୍ତ୍ତମାନ ସମୟରେ କ'ଣ ଲାଗୁଛି, କ'ଣ ମାନେ ଆଉ କେତେ ସମୟ ଧରି ଚାଲିବ ଏଇ ପ୍ରକ୍ରିୟା, ସେ ବାବଦରେ କିଛି ତଥ୍ୟ ଆପଣଙ୍କୁ ମିଳିପାରୁଛି?
ଦେଖନ୍ତୁ, ଏମାନେ ପ୍ରାୟ ଘଣ୍ଟେ ହେଲାଣି ସେମାନେ ପାଣି ଭିତରେ ପଶିକି ଖୋଜାଖୋଜି କରୁଛନ୍ତି। କିନ୍ତୁ କେତେ ସମୟ ଲାଗିବ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଆମ ନିକଟରେ ପହଞ୍ଚି ପାରିନାହିଁ ବା ଆମେ ଜାଣିପାରିନାହୁଁ। କାରଣ ପ୍ରକୃତରେ ଏସ୍ଆଇଟି ଖୋଜୁଛି କ'ଣ, ସେଇ ବିଷୟରେ ଯଦି ଆମେ ଜାଣିପାରନ୍ତେ ତାହେଲେ ସ୍ପଷ୍ଟ ହେଇପାରନ୍ତା ତା ପ୍ରକୃତରେ ତାଙ୍କୁ କେତେ ସମୟ ଲାଗିବ। କିନ୍ତୁ ଆପଣ ଦେଖିପାରୁଛନ୍ତି, ପୋଖରୀରେ ସେଇ ଗୋଟିଏ କୂଳକୁ ସେମାନେ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। ଆଉ ଯେଉଁଭଳି ଭାବରେ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି, ତା ଭିତରୁ ମନେ ହେଉଛି, ଯେଉଁଭଳି ଚର୍ଚ୍ଚା ହେଉଛି ଯେ କାଳେ ପରୀର ଲକେଟଟି ସେ ଭିତରେ କୋଉଠି ଥିବ, ତାକୁ ଖୋଜୁଥିବେ। ତେଣୁ ସେଇ ସନ୍ଦେହଟା ମଧ୍ୟ ଦୃଢ଼ୀଭୂତ ହେଉଛି, ସେ ଆଶଙ୍କା ମଧ୍ୟ ଦୃଢ଼ୀଭୂତ ହେଉଛି। ତେଣୁ ସିଧାସଳଖ ଭାବରେ ଆମେ କହିପାରିବାନି, କିନ୍ତୁ ବର୍ତ୍ତମାନ ଗୋଟାଏ ଘଣ୍ଟା ଧରିକି ସେମାନେ ଖୋଜାଖୋଜି ଜାରି ରଖିଛନ୍ତି ଏବଂ ଇଏ ଖୋଜାଖୋଜି ପ୍ରକ୍ରିୟା କେତେ ସମୟ ଚାଲିବ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଆଉ ଗୋଟିଏ କଥା କହିବି ଯେ ଆଇଜି ଅରୁଣ ବୋଥ୍ରା ଯେହେତୁ ଏଇ ପୂର୍ବରୁ ଟିକେ ସମୟ ପୂର୍ବରୁ ଏଠି ଥିଲେ ଏବଂ ଏବେ ଯାଇଛନ୍ତି, ତାପରେ ସେ କେତେବେଳେ ଫେରିବେ।
ଏଇ ଖୋଜାଖୋଜି ପ୍ରକ୍ରିୟା କେତେ ସମୟ ପର୍ଯ୍ୟନ୍ତ ଚାଲିବ, ସେ ସମ୍ପର୍କରେ ସ୍ପଷ୍ଟ ଏବେ କିଛି କହିପାରିବା ନାହିଁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ପ୍ରଦୀପ୍ତ, ନଜର ରଖିଥାନ୍ତୁ ଘଟଣା ଉପରେ। ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ବର୍ତ୍ତମାନ ଖୋଜା ଖୋଜି ଚାଲିଛି, ତ କ'ଣ ଖୋଜୁଛି ଏସ୍ଆଇଟି? ଯାହା ଚର୍ଚ୍ଚା ତ ହେଉଛି ଲକେଟ୍, କିନ୍ତୁ କ'ଣ ଖୋଜୁଛି ଏସ୍ଆଇଟି? ଗୋଟିଏ କୋଣରେ ହିଁ ସେମାନେ ଖୋଜୁଛନ୍ତି, ଗୋଟିଏ କୂଳରେ ଖୋଜୁଛନ୍ତି, ତ ସମସ୍ତଙ୍କର ଉତ୍କଣ୍ଠା ସେଇଠି ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦୁପୁରରେ ଯାଇ ପହଞ୍ଚିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ।